ହଉ ଚାଲ।
ତମେ ଯୋଉ କାମ କରିଦବ, ତମ ଯୋଉ କାନ୍ଦ ଲାଗୁଛି।
ହଁ, ମୁଁ କରିଦେବି, ଚାଲ।
ଆଉ ସେ ଏଜ୍ ନାହିଁ କାନ୍ଦିଲେ ଭଲ ଦେଖାଗଲା ଭଳିଆ।
ବହୁତ ସାରା ଜିନିଷ ଅଛି, ଛତୁଆ ତଳେ ଅଛି, ଦେଖିବୁ କଣ ଦେଇଛନ୍ତି, ଦେଖିଦେବା ଥରେ।
ହେଲାନି ଆଜି ବିନା ମେଥିରେ ନିଜେ
ଭଗବାନଙ୍କୁ ଯୋଉଟା ମାଗିବୁ ସାଙ୍ଗେ ସାଙ୍ଗେ ଦେଇଦେବେ ନା କଣ?
ରହିବି, ପୁରା ହେଭି ଲୋଡ ନେଇକି କାମ ମୁଁ କରିପାରିବି ନାହିଁ ସବୁଦିନ। ବିହୁଡ଼ି ଲୋକଟାକୁ ବାହା ହେଇଛି ମୁଁ, ଖାଲି କଳି କରୁଛି ସକାଳୁ ପାଇଲେ।
ହେଲା, ତାକୁ ଆଡ଼ିଲ।
हमारे छोरू छोरी से कम है कि କହିବାକୁ ଚାହୁଁନି, ବିବାଦ हो जाएगा। କେତେ ଦୂର ଫୋର୍ ହ୍ୱିଲର ଯାଇପାରିବ, କୋଉଠି ରଖିବା ପାଇଁ ଜାଗା ଅଛି କି ନାହିଁ ଜାଣିନୁ, ସେଥିପାଇଁ ଏଇଠୁ ଆମେ ଓହ୍ଲେଇକି ଚାଲି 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 ଯାଉଛୁ। ଏ ତୁମର ଏଇଟାକୁ କଣ କୁହନ୍ତି ଲେଙ୍ଗାବୁ?
କଣ ଲଗେଇଛ?
ଆଜି ଧାନ କାଦୁଅରେ ପୋତିକି ଆଇଛି।
କାଦୁଅ।
ଅଜା ଯେତେବେଳେ ବିଲକୁ ଯାଆନ୍ତି, ଆଈର ମୋର ଆମ ଛୁଆ ଯାହା ସବୁ ଧରିକି ଯିବୁ।
ହୁଁ, କିଛି ନା।
ପଲ୍ହା କଣ ଜାଣିଛ? ପଲ୍ହା ହଉଛି ଯୋଉ କାଦୁଅ ଥାଏ କ୍ଷେତରେ, ବିଲରେ ଏମିତି ପୁରାନ୍ତି।
ଆଜ୍ଞା। ଆଜ୍ଞା।
କୋବି ଫୋବି ଚାଷ କରିକି ବଢିଆ ଲାଗୁଛି ପୁରା। ମୁଁ ବହୁତ ଖୁସି।
ଏଇଟା ଆଗରୁ।
କଥା କୁହ, ଡାଲଚିନି ଗଛର ପତ୍ର ତେଜପତ୍ର କି? ଏ ଗେଣ୍ଟି ଗେଣ୍ଟି।
କେଣ୍ଟି କଣ?
ଗେଣ୍ଟି ଗେଣ୍ଟି। ହଁ, ଏଇଟା ସେଙ୍ଗା।
ସେଙ୍ଗା କଣ?
ମୁଗ କୁହ ଆମର।
ମୁଗ କହୁନୁ, ସେଙ୍ଗା କହିଲେ କିଏ ଜାଣିବ?
ଆମର ସେଙ୍ଗା।
ହ୍ୟାଲୋ ଡଗି। ଆଉ ଗୋଟେ ବଢିଆ ଜିନିଷ ଦେଖିବ।
କଣ ଦେଖାଅ?
ଆସ। ମାଇ ଏକ୍ସଟ୍ରା ସ୍ମଲ୍ ବ୍ରଦର। ମଉସା ତମ ବିଲରେ ବିଲୁଆ ଡେଇଁବ, ମୋ କଥା ଶୁଣିଲନି।
ଟିକେ ଇଚ୍ଛା ହେଲା ତେନ୍ତୁଳି ଚକଟା ଖାଇବା ପାଇଁ।
ସକାଳୁ ରୋଷେଇ କରି କରି ଛୁଆ ଥକିଗଲା ଯେ ମୁଁ ବ୍ରେକଫାଷ୍ଟ କରିପାରିଲିନି ଆକ୍ଚୁଆଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ଆଉ ଆମ ଚ୍ୟାନେଲ ପ୍ରିନ୍ସ ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗରେ ମଧ୍ୟ ଆପଣମାନଙ୍କର ଢେର ସାରା ସ୍ୱାଗତ। ଆଜି ହେଉଛି ରବିବାର। ମୁଁ ଆଜି ଡିସାଇଡ୍ କଲି କି ସବୁ ରବିବାର ଘର କାମ କରିକି ଗାଧେଇଲା ବେଳକୁ କୋଉ ଦିନ ଦିନ 4ଟା, କୋଉ ଦିନ ସନ୍ଧ୍ୟା 5ଟା। ଆଜି ଡିସାଇଡ୍ କଲି କୌଣସି କାମ ଆଜି ଘରର କରିବିନି, ଫୁଲ୍ ରିଲାକ୍ସ କରିବି। ରିଲାକ୍ସ ମତଲବ ଯୋଉଟା ବେସିକ୍ କାମ ତ କରିବାକୁ ପଡ଼ିବ, ରୋଷେଇ ବାସ ଏସବୁ। କିନ୍ତୁ ଯୋଉ ଘର ସଜାସଜି କାମ ପ୍ରତି ସଣ୍ଡେ ଆମେ ରଖିଦେଲା ବେଳକୁ ଆଉ କୌଣସି କାମ କରି ହେଉନି। ସବୁ ସଣ୍ଡେଟା କ'ଣ ଭଲସେ ଖାଇ ପିଇକି ରହିବା ଜାଗାରେ ସବୁଦିନ ସଣ୍ଡେଟା ହିଁ ଆମର ଖାଇବା ପିଇବା ଲେଟ୍ ହେଉଛି। ତ ମୁଁ ଏବେ ଟାଇମ୍ ହେଇଛି 8:30, ଆଉ ମୁଁ ଅଧଘଣ୍ଟା ପାଖାପାଖି ହେଲାଣି ଗାଧେଇ ଦେଲିଣି। ଗାଧେଇକି ବସିଛି ଏଠି, ଚୁଟି ଶୁଖିବ ସେଇଥିପାଇଁ କ୍ଲିପ୍ଟା ଲଗେଇ ଦେଇଛି। ମୁଁ ଆଜି ଉଠିକି ଆଗେ ସକାଳେ ଗାଧେଇ ଦେଲି, କାହିଁକି ନା ଗାଧେଇବା କାମଟା ଯଦି ମୁଁ ରଖିଦେବି ସେମିତି ହିଁ କାମ ପରେ କାମ ବାହାରେ ଚାଲିଥିବ, ଗାଧେଇବାଟା ଲେଟ୍ ହେବ। ଆଉ ଯଦି ୱାନ୍ସ ଗାଧେଇବାଟା ଲେଟ୍ ହେଲା, ମୁଁ ଭାବୁଛି ତ ଲଗାତାର କିଛି ଦିନ ସଣ୍ଡେ ସଣ୍ଡେ କାମ ରଖିକି ଯୋଉ 3ଟା 4ଟା ବେଳେ ଗାଧେଇକି ଖାଇଛି ପଖାଳ, ସେଇଥିପାଇଁ ବୋଧେ ଥଣ୍ଡା ଫଣ୍ଡା ହେଇକି ଗତ କିଛି ଦିନ ହେଲା ମୁହଁ ଫୁହ ଫୁଲିକି ପାଣି ବାହାରିଥିଲା। ତ ଆଜି ପ୍ରଥମେ ଗାଧେଇ ଦେଲି, ଗାଧେଇଲା ପରେ ତାପରେ ସବୁ କାମ ଆପେ ଆପେ ସ୍ମୁଥଲି ଯିବ। ମୁଁ ଜାଣିଛି, ଆଗରୁ ବି ଟେଷ୍ଟ କରିଛି ଏଇ ଜିନିଷ। ତ ମୁଁ ରେଡ଼ି ତ ହେଇନି, ରେଡ଼ି ହେବି ଚୁଟିଟା ଶୁଖିଗଲା ପରେ। ଲେଙ୍ଗା ବାବୁ ତାଙ୍କର ଏବେ ଉଠିଛନ୍ତି, ଅଧଘଣ୍ଟା ତାଙ୍କୁ ଉଠିଲା ପରେ ଯାଇ ତାପରେ ସେ ତାଙ୍କର ଫ୍ରେଶ୍ ଫ୍ରାସ୍ ହେଇଗଲା ପରେ ଆମେ ବାହାରେ ଯିବୁ। ଆଉ ଯୋଉ ଜାଗାକୁ ଯାଉଛୁ ଗଲା ପରେ ଆପଣମାନଙ୍କୁ ଜଣାପଡ଼ିଯିବ। ତ ମୁଁ ଯାଏ, ହାଲକା ଫୁଲକା ଟିକେ କାମ ଅଛି, କାମଟା ସାରି ଦେଇକି ତାପରେ ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ ଦେଖାହବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଅଳସୁଆ ପ୍ରାଣୀ।
କିଏ?
ତୁମେ ଶୋଇକି ଉଠିବ ଲେଟ୍ରେ, ତାପରେ ଅଳସେଇବ ଆହୁରି ଗୋଟେ ଘଣ୍ଟା। ଆଜି ଦିନର କାମକୁ ହେଲା ତମ ଦ୍ୱାରା ହବନି, ସେଥିପାଇଁ ଆଜି ଦିନରେ ଯାହା ଯାହା କାମ କରିବା ଏବେଠୁ ଡିସାଇଡ୍ କରିଦେବା, ମାନେ ଆଗେ ଭାବିଦେବା, ପ୍ରିପେୟାର ହେବା ଯେ ଏଇସବୁ କାମ କରିବାର ଅଛି ଆଉ ମୋତେ ଏତେ ସମୟ ଭିତରେ କରିବାର ଅଛି, ତାପରେ ଯାଇ ହେଇପାରିବ।
ଆଉ ଏଇ କାମଟା ପ୍ରିନ୍ସ କରିବ, ଏଇ କାମଟା ରିଟର୍ନ କରିବ।
ହଁ, ତ ତୁମେ କଣ, ମୁଁ ତମେ ସକାଳୁ ଉଠି କଣ ଖାଲି ଡଷ୍ଟବିନ୍ ଫୋପାଡ଼ିଛ ଟି? ମୁଁ ଉଠିକି ହଳଦୀ ପାଣି ଫୁଟେଇଛି, ତମକୁ ଦେଇଛି, ବାସନ ହାଣ୍ଡିଏ ଧୋଇଛି, ଗାଧେଇଛି, ସବୁ କରିଛି। ତୁମେ କଣ କରୁଛ କି? କିଛି ବି କରୁନ। ମେନ୍ କଥା ହେଲା ଏଡିଟ୍ କରିଛି ଅଧା।
ଭେରି ଗୁଡ୍, ବହୁତ ବଢିଆ।
ହେଲା।
ଆଉ ମୁଁ ଉଠୁ ଉଠୁ ଫୋପାଡ଼ି ଦେଇଛି, ଆଉ କଣ ଅଛି, ପରଫର୍ମାନ୍ସ ଖରାପ ନାହିଁ।
ହଁ, ଶୁଣ, ଆଜି କଣ କଣ କରିବା କହିବି?
ହଁ, କଣ କହୁଛୁ?
ତ ଆଜି ଆମେ କଣ କରିବା କହିବି କାମ।
ହୁଁ,
ଏବେ ତ ଫାଷ୍ଟ ସେ କାର୍ଟୁନଟା ଖୋଲିବ, ଯୋଉ ଗ୍ରୋସରୀଟା କାଲି ଆସିଥିଲା।
କାଲି।
ଆଉ ଛତୁଆ ଖାଇବ ନା ଏବେ? ମୁଁ କିଛି ବନେଇନି ବ୍ରେକଫାଷ୍ଟ ଆଜି।
ହଁ।
ମୁଁ କହିଲି ବା ଆଜି ହାଲକା ଫୁଲକା ରହିବି, ପୁରା ହେଭି ଲୋଡ ନେଇକି କାମ ମୁଁ କରିପାରିବି ନାହିଁ ସବୁଦିନ।
ଓକେ।
ଛତୁଆ ଖାଇବା ଆଉ ଯିବା, ଆଇଲେ ପଛେ ଲଞ୍ଚ କରିବି, ଭାତଟା ଖାଲି କରିଦେଇଛି। ଆଜି ଆମେ କରିବା ଟିଭି ଲଗେଇବା ପ୍ରଳୟ ଭାଇଙ୍କୁ ଡାକିକି, ହେଲା।
ହୁଁ ହୁଁ
ତା ସହିତ ବାହାଘରରେ ଯୋଉ ନାଚିଛ, ଯୋଉ ଧୂଆଁ ଉଡ଼େଇ ଉଡ଼େଇ, ସେ ବ୍ଲେଜର ଫ୍ଲେଜର ମୋର ଶାଢ଼ୀ ସବୁ ଦିଆହେବ ଡ୍ରାଏ ୱାଶ୍ ପାଇଁ। ଆଜି ହିଁ ଦିଆହେବ। ତମେ କହିଥିଲ ମାସ ଫାଷ୍ଟରୁ ଦେବା ବୋଲି, ଏତେ ଦିନ ରଖାହେଇଛି, ଅଳନ୍ଧୁ ହେଇଯିବ, ଫଙ୍ଗସ୍ ହେଇଯିବ।
ହୁଁ, ଦେଖିବା। ହୁଁ,
ତାପରେ ସେଇଟା କରିବା, ଆଉ ଯଦି ହବ ହେଇ ଯୋଉ କବର୍ଡର କଲର୍ ଆଣିବା।
କବର୍ଡର କଲର, ହଁ।
ତମକୁ ଡିପେଣ୍ଡ କଲେ ହବନି, ତମେ ଶିଖେଇଦେବ ଯେ ମୁଁ ହେଲେ କରିବି, ହେଲା।
ହୁଁ ହୁଁ।
କବର୍ଡ଼ର କଲର୍ ଆଣିବା ଆଉ କିଛିଟା ଭେଜିଟେବୁଲ୍ସ ଆସିବ। ଆଉ ସବୁଠୁ ବଢ଼ିଆ ମୁଖ୍ୟ କଥା ହେଉଛି ଆଜି ଆମେ ଛାବା ଦେଖିବାକୁ ଯିବୁ। ସେଦିନ ଲିଙ୍କାକୁ ମେଥି ଲଗେଇକି କିଛି ଲାଭ ହେଲାନି, ମନା କରିଲେ। ଆଜି
ଲାଭ ହେଲା ରେ, ସେଦିନ ଲଗେଇଥିଲୁ ବୋଲି ଗଲୁ ନା ଯାହାହେଲେ।
ଏତେ ମେଥି ମାରିକି ମୋର କିଛି ଲାଭ ହେଲାନି, ଆଜି ବିନା ମେଥିରେ ନିଜେ।
ଭଗବାନଙ୍କୁ ଯୋଉଟା ମାଗିବୁ ସାଙ୍ଗେ ସାଙ୍ଗେ ଦେଇଦେବେ ନା କଣ?
ସେଇଟା ବି ଠିକ କଥା।
ହଁ।
ଆଜି ସନ୍ଧ୍ୟାବେଳେ ଛାବା ଦେଖିବାକୁ ଯିବୁ। ବର୍ତ୍ତମାନ ଆମେ ଖାଇ ପିଇକି ବାହାର ଯିବୁ, ବ୍ରେକଫାଷ୍ଟ କରିକି ଗୋଟେ ସ୍ପେସିଆଲ ଜାଗାକୁ ଗଲା ପରେ ଆପଣମାନଙ୍କୁ ଜଣେଇବୁ ଆମେ କୁଆଡ଼େ ଯାଉଛୁ।
ଆଉ କିଛି ଦିନ ଅପେକ୍ଷା କରିଥିଲେ ତ ଭଗବାନ ତତେ ଘରେ ବି ଦେଖେଇଥାନ୍ତେ, ଆଉ ତତେ ଯିବାକୁ ବି କଷ୍ଟ କରିବାକୁ ପଡିନଥାନ୍ତା, ମୋବାଇଲରେ ଦେଖିଥାନ୍ତୁ।
କୋଉଟା ଛାବା?
ଛାବା। ହଁ।
ଛାବା ଏବେ ବି ଦେଖିପାରିବି ଘରେ।
ହଁ।
ମୁଁ ମୋ ଦିଅର ମାନେ ନାହାନ୍ତି କି, ଯୋଉ ମୁଁ ବି କହିଲେ ଯୋଗେଇ ଦେବେ।
ଆମର ବହୁତ ଦେହ ହେଲ୍ପ କରୁଛନ୍ତି ନା।
ଆଉ କରିବେନି ଦିଅର ମାନେ ସାନ ଭାଇ ଆଉ କଣ।
ନାଇଁ, ମୁଁ ସେ କଥା କହୁନି, ମାନେ ଏତେ ସବୁ ହେଲ୍ପ ମୋ ଦିଅର ମାନେ ଅଛନ୍ତି କହିଲି ତ।
ଆଉ ତମର ବହୁତ ଦିଅର କହୁଛ, ଯେମିତି ମୁଁ ଆଉ ଗୋଟେ ସ୍ୱାମୀ ଅଛି ମୋର। ହଁ, ଅନିଲ ହେଲା, ଦିବ୍ୟ ହେଲା, ହଁ ତ ଏମାନେ
ହେଲା, ଦେଖୁଥା ରେ।
ଆଉ ମାନେ ନୁହଁ ନା କଣ, ସବୁ ଯାକ ଦିଅର ତ। ମୁଁ ବି ଏଇ ମିସେସ୍ ମୁଭି କିଏ ଦେଇଥିଲେ?
ହେଲା।
ଅନିଲ ଦେଇଥିଲେ। ତା ପୂର୍ବରୁ ଜିଗିରା ମୁଭି ଦେଇଥିଲେ, ଦିବ୍ୟ ଦେଇଥିଲେ। ଏବେ ଯଦି ଅନିଲକୁ ଫୋନ କରି କହିବି, ସେ ଯୋଉ ଅବସ୍ଥାରେ ବି ଥିବ, ମତେ ଏଇ ମୁଭି ଦରକାର, ଫଟାଫଟ ଡାଉନଲୋଡ କରିବ। ଗୋଟେ କଣ ଭାବୁଛ କି ତୁମେ?
ହେ ପ୍ରଭୁ, ମତେ ବି ଦିଟା ଦିଅର ଦିଅନ୍ତି।
भाईजान, कुछ ज्यादा नहीं हो गया ये? मतलब कुछ भी।
ହଉ ଚାଲ, ଆଗେ ସେ କାଟ
ଚାଲ ଏ ଭାଇ, ଚାଲ।
ଛତୁଆ ବାହାର କରିଦିଅ।
ହୁଁ।
ଛତୁଆ ସବୁ ଜିନିଷ ଦେଇଛନ୍ତି ତ,
କେତେ ବହୁତ ସାରା ଜିନିଷ ଅଛି, ଛତୁଆ ତଳେ ଅଛି, ଦେଖିବି କଣ ଦେଇଛନ୍ତି, ଦେଖିଦେବା ଥରେ।
କାଢ଼ିଦିଅ ଏକାଥରୁ ସବୁ। କେତେ ପୁଣି ମୁଁ ବାହାର କରିବି, କାମ ବଢ଼ିବ। ସ୍କଚ୍ ବ୍ରାଇଟ୍, ଫିନାଇଲ୍, ରାଜମା।
ରାଜମା କି?
ପାହାଡ଼ି ଡିସ୍ ରାଜମା ବନେଇବି।
ଏଇଟା କଣ ସେଟା? କି ଫଳ? ଜାଇ ଫଳ।
ଜାଇ ଫଳ। ପଡ଼ିବ।
ଏଇଟା ହଉଛି ପିଠା ଆଇଟମ୍।
ପିଠା ସାଙ୍ଗରେ ଏଇଟା ବି ଆଇଟମ୍।
କୋଉଟା?
ଏଇଟା ମଟର ତରକାରୀ ନା ଡାଲି ନୁହଁ ନା ଯେ ରାଜମା ପିଠାରେ କିଏ ଜାଣେ, କାହିଁ ଖାଇନି ତ କେବେ।
ହଁ, ଏଇଟା ସବୁ। ଏଇଟା ବି ଖାଇପାରିବ ନା? ଏଇଟା ବି ଖାଇବା।
ମୋର ଟୁଥବ୍ରଶ, ମୁଁ ମଇଶ୍ଚରାଇଜର ଦିଅ,
ରୁଟି ପ୍ଲସ୍। ଏଇଟା ମୋ ଲାଗି ତୋର ପୁରା ଅଛି, ଗୋଟେ ଆଣି ଦେଇଥିଲି।
ସରିଯାଇଥିଲା ସେଟା।
ହଁ, ଏଇଥିରୁ ଟିକେ ଦେବି ତୋତେ, ହେଲା। ନାଇଁ ରେ ଭାଇ, କାଇଁ ବଦନାମ ଅଛି, ଲଗେଇବା ଲୋକ ତୁ।
ମାନେ ମଇଶ୍ଚରାଇଜର ଲଗେଇଲେ ବଦନାମ କି?
ନା ଯେ କିନ୍ତୁ ସେଟାରେ ବି କରୁଛ। ଚାଲ, ସବୁ ଜିନିଷ ପତ୍ର ରେଡ଼ି ହେଇଗଲା। ତୋତେ ଭୋକ ବି କେତେବେଳୁ କଲାଣି। ଆଗ ଛତୁଆ ଖାଇଦେବା, ତାପରେ ଯାହା କରିବା କଥା କରିବା, ହେଲା। ସନ୍ଧ୍ୟାବେଳକୁ ଏବେଠୁ ମୁହଁ ଶୁଖି ଯାଇଥିଲି, ସନ୍ଧ୍ୟାବେଳକୁ ମୁଁ ବି ଦେଖିକି ଗଲାବେଳକୁ ମୁହଁ ପୁରା
କାନ୍ଦିଲେ ମୁହଁ ଶୁଖେ ନା, ଆହୁରି ମୁହଁ ଫୁଲିଯାଏ। ଏତେ ବଡ଼ ହେଇକି 3 ଦିନ 4 ଦିନ ଫୁଲିକି ରହିଥାଏ।
ଭଲ ଦେଖାଯିବ ତାହେଲେ। ହଉ।
ଆଉ ସେ ଏଜ୍ ନାହିଁ କାନ୍ଦିଲେ ଭଲ ଦେଖାଗଲା ଭଳିଆ। ଏଟା ଟିନ୍ ଏଜ୍ରେ ଯେତେବେଳେ କାନ୍ଦିଦେବ ମୁହଁ ପୁରା ଗ୍ଲୋ କରିବ, କିନ୍ତୁ ଏବେ କାନ୍ଦିଲା ବେଳକୁ ପୁରା ସପ୍ତାହେ ଲାଗିଯାଉଛି ମୁହଁଟା ବ୍ୟାକ୍ ଆସିବା ପାଇଁ ଭଲଟା।
ହଉ, ଠିକ୍ ଅଛି, ଚାଲ ଯିବା ତାହେଲେ, ଖିଆପିଆ କରିବା, ଚାଲ।
ନାଇଁ, ମୋତେ କାନ୍ଦ ଲାଗୁଛି।
ହଁ।
ମୁଁ କାନ୍ଦିଲେ ଭଲ ଦେଖାଯାଉଛି ନୂଆରେ।
କ'ଣ?
କେଜାଣି କ'ଣ ପାଇଁ କିଛି ଦିନ ହେଲାଣି ଖାଲିଟାରେ କାନ୍ଦ ଲାଗୁଛି ଯେ, ଖାଲିଟାରେ କାନ୍ଦ ଲାଗୁଛି।
ହୁଁ।
କିଛି ଲାଇଫରେ ସେମିତି ଅସୁବିଧା ନାହିଁ, କୌଣସି ଜିନିଷର କମି ନାହିଁ, ସବୁ ଠିକଠାକ, ଖାଲିଟାରେ କାନ୍ଦ ଲାଗୁଛି। ମୋତେ ମୋ ସାଙ୍ଗମାନେ କହୁଛନ୍ତି ଏଇଟା ତମର ଘରୁ ଆସିବାର ସାଇଡ୍ ଇଫେକ୍ଟ, ଏଇଟା କିଛି ଦିନ ରହିବ, ଏଇଥିରେ ବେଶୀ କିଛି ଭାବିବାର ନାହିଁ।
ହୁଁ। ଥାଉ, ଚାଲ ଚାଲ ଯିବା, ଏତେ ସାରା ଜିନିଷ ରହିଲାଣି, କାମ ରହିଲାଣି।
ତମେ ଯୋଉ କାମ କରିଦେବ, ତମ ଯୋଉ କାନ୍ଦ ଲାଗୁଛି।
ହଁ, ମୁଁ କରିଦେବି, ଚାଲ। ତୁ ନେ ଭିଡ଼ିଓ ବନା, ମୁଁ ଯାଉଛି, କେତେଟା ଜିନିଷ ରଖିଦିଏ, କେତେଟା ଜିନିଷ।
ସକାଳୁ ଉଠିକି ଏଡିଟ୍ ବି କରିଥିଲି, ତମେ ଶୋଇଥିଲ ସେତେବେଳେ।
ହୁଁ। ସେଥିପାଇଁ କହୁଛି ଚାଲ ଖାଇବା, ତାପରେ ଯାହା କରିବା କଥା କରିବା, ହେଲା, ଚାଲ।
ତ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ, କିନ୍ତୁ ରସୁଲଗଡ଼ଠୁ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି। ଏଇଠି ରହିଛୁ ଟିକେ ମେଡିସିନ ଷ୍ଟୋରରେ କାମ ଥିଲା। ଲେଙ୍କାବୁ ଯାଇଛନ୍ତି ମୋ ପାଇଁ ଗୋଟେ ORS ଆଣିବାକୁ। ମତେ ହୁଏତ ଗରମ, ପେଟ ଗରମ, ନହେଲେ କାଲି ମୁଁ ମାଛ ଅଧ କେଜି ଏକୁଟିଆ ଖାଇଦେଇଛି, ଆଉ ଗୋଟେ ନୁହଁ ଦି ଟାଇମରେ ମିଶିକି ଖାଇଦେଇଛି, ରାତି ବି ନୁହଁ, ସକାଳେ ଆଉ ଦ୍ୱିପହରେ ଖାଇବାରେ ମିଶେଇକି ଖାଇଦେଇଛି। ତ ମତେ ଲାଗୁଛି ସେ ଯୋଉ ମାଛରେ ଯୋଉ ବେସର ମସଲାଟା ପଡ଼ିଥାଏ, ସେଟା ଅଧିକ ଖାଇଲେ ଟିକେ ତଣ୍ଟି ବି ଝଳାପଡ଼ା ହୁଏ, ପେଟ ଝଳାପଡ଼ା ହୁଏ, ଆଉ ତ ସେଇଥିପାଇଁ ହେଇଛି। ନହେଲେ ପେଟ ଗୁଡ଼ା ଗରମ ହେଇଛି, ଖାଇବା ପିଇବା ଟିକେ ଲେଟ୍ ହେଇଯାଉଛି। ଖାଇବା ପିଇବା ଖାଉଛୁ, କିନ୍ତୁ ଆମର ଟାଇମିଂ ଠିକ୍ ନାହିଁ। ଆଙ୍କୁ ମୁଁ ଅପେକ୍ଷା କରୁଛି ଡ୍ୟୁଟିରୁ ଆସିଲେ ଖାଇବୁ ବୋଲି, ତ ଟାଇମିଂ ହିଁ ନାହିଁ। ତ ତ ସେଇଥିପାଇଁ ପେଟ ବୋଧେ ଖରାପ ହେଇଛି କ'ଣ ପଡୁଛି। ମୋ ପାଇଁ ଯାଇଛନ୍ତି ଟିକେ ORS ଆଣିବାକୁ। ଯଦି ଆଖୁ ରସ ପାଇବି, ଆଖୁ ରସ ବି ପିଇବି। ତାପରେ ଲେଙ୍ଗାବୁ ଆସିଲେ ପୁଣି ବାହାରି ଯିବୁ। ଆମେ ଯୋଉ ଜାଗାକୁ ଯାଉଛୁ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କହିବି ଯେ ଆମେ କୋଉ ଜାଗାକୁ ଆସିଛୁ। ଆସିଗଲି ଲେଙ୍ଗାବୁ। କଣ କଣ ଆଣିଛ?
ହଁ,
କଣ କଣ ଆଣିଛ?
ନେ, ପେଟ ଥଣ୍ଡା କରିବୁ ଏଟା ତୋ ପାଇଁ। ଆଉ ଏଇଟା ମୁହଁ ଗୋରା କରିବୁ।
ଏଇଟା କଣ? ସେଟା କଣ? ଚାରକୋଲ ଆଣିଲ?
ହୁଁ,
ଆରେ ସେ ମାସ୍କ କି କଣ ପଚାରୁଚଟି, ନହେଲେ ସେଇଥର ଭଳିଆ ଯଦି ସେଇ ଯୋଉ ଇଏଟା ଦେଇଦବ ହେଲା ଚାରକୋଲ ପିଲଅପ୍ ମାସ୍କ।
ହଁ,
ବାପ, 299 ହେଇଗଲାଣି।
ହେଲା। ହୁଁ,
ବୁଆ ଗୋ, ଏଇଟା ଦିଅ, ଖୋଲିକି ଦିଅ, ମୁଁ ପିଇବି ଟିକେ।
କିଏ ଗୋ?
ବୁଆ ଗୋ, ମୋର ବାପା, ଖୋଲିଦିଅ ନୁହଁ ଟିକେ ଗୋଟେ।
ନା ତ ଟିକେ ମୋବାଇଲ ଧରିଛି ଗୋଟେ ହାତ, ଟିକେ ରହ।
ରସନା ପାଣି ଭଳିଆ ଲାଗୁଛି।
ହୁଁ,
ହ୍ୟାଲୋ ଫ୍ରେଣ୍ଡସ୍, ORS ପିଲୋ।
ଷ୍ଟାର୍ଟ ବନ୍ଦ ହେଇଗଲା କି ଅଟୋମେଟିକ? ହଁ,
ଜାଣେ, ମୁଁ ଜାଣିନି କିଛି। ଏଇଟା ଆଉ ଆସିଲା ବେଳକୁ ବି ଯୋଉ ରାସ୍ତାଟା, ଯୋଉ ପିଚୁ ରାସ୍ତାଟା ଆଗରୁ ନଥିଲା, ଏବେ ହେଇଛି ବୋଧେ ନୂଆ ନୂଆ।
ଦେଖୁଛୁ? ନାଇଁ, ଥିଲା।
ଥିଲା, ତାହେଲେ କଲର କରିଦେଇଛନ୍ତି ନା କଣ?
ମଝିରେ ଖରାପ ହେଇଥିଲା, ମଝିରେ ଖରାପ ହେଇଥିଲା, ତାକୁ ରିପେୟାର କରିଥିଲେ।
କେତେ ଚାରିଆଡେ ଗ୍ରୀନ ଗ୍ରୀନ ଦେଖାଯାଉଛି, କେତେ ବଢିଆ ଲାଗୁଛି।
ଜୟ
ଆଗରୁ ବି ଗୋଟେ ବ୍ଲଗ ଆପଣ ମାନେ ଦେଖିଥିବେ, ଆମେ ଏଇଠି ଆସିଲା ବେଳେ କରିଥିଲୁ। ଆଉ ସେଟା ସୋମନାଥ ଦେବଙ୍କ ମନ୍ଦିର ଫେମସ, ବହୁତ ସୁନ୍ଦର ଜାଗା।
ଦେଖ, ସୋମନାଥ ଦେବଙ୍କ ମନ୍ଦିର ବହୁତ ଫେମସ।
ମୋ ମୁଡ ଅଫ୍ ଥିଲା, ଘରେ କାନ୍ଦଲୁ ମାନ୍ଦଲୁ ହେଇଥିଲି, ପୁରା ବଢିଆ ଲାଗୁଛି ଏଇଠି ଆସିଲେ।
ଏମାନେ ବି ଜାଣିବୁ, ତୁ ଖାଲି ଦେଖେଇବୁନି
କଳି ହୁଡି ଲୋକଟାକୁ ବାହା ହେଇଛି ମୁଁ, ଖାଲି କଳି କରୁଛି ସକାଳୁ ପାଇଲେ।
ହେଲା।
ଚାଲ ଯିବ ହବ,
ଆବେ ବୁଲିବ କି ନାହିଁ ସେଠି ଜାଣିଛୁ?
ସେ ଲୋକଙ୍କୁ ଅପେକ୍ଷା କରିବା, ସେ ଭାଇ ଆଇଲେ ପଚାରିବା, ତାପରେ ଯିବା। ଆସନ୍ତୁ ଟିକେ ଅପେକ୍ଷା କର, କଣ ହଉଛି? ଏତେ ସୁନ୍ଦର ଜାଗାରେ ବି ତମକୁ କଣ ହାଲିଆ ଲାଗୁଛି ନା କଣ? ସେ ଭାଇ ଆଉଛନ୍ତି, ତାଙ୍କୁ ପଚାରିବା।
ବୁଲିକି ଆସିବ ତ ପୁଣି।
କହୁଛି ଅଛି ବୋଲି। ହଁ, ତମେ ତ ଆସିଲେ ଯୋଉ ନା ନା, ମୁଁ ତୁମକୁ ଆଗରୁ କହିଲି କାର ଅଛି, ଯାଇ ହେବ, ତମେ କଣ କହିଲ?
ଶୁଖିଲା ଏଇନା ଦେଖ, ପଚାରିଲା ପରେ ସ୍ପିଡ ଟାଣିବ।
ବୁଲେଇ ହେବ, ଇଏ ହେବ, ସିଏ। ଯୋଉ ଜାଗାକୁ ଆମେ ଆସିଛୁ ସେଇଠି ପହଞ୍ଚି ଗଲୁଣି, ଗାଡ଼ି ଏଇଠି ରଖିଦେଇଛୁ। ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ମୋର ମନେ ପଡୁନି, ଆମର ମନେ ପଡୁନି କି ଆଗକୁ କେତେ ଦୂର ଫୋର୍ ହ୍ୱିଲର ଯାଇପାରିବ, କୋଉଠି ରଖିବା ପାଇଁ ଜାଗା ଅଛି କି ନାହିଁ ଜାଣିନୁ। ସେଥିପାଇଁ ଏଇଠୁ ଆମେ ଓହ୍ଲେଇକି ଚାଲି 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 ଯାଉଛୁ। ଏଇ ସାଇଡ୍ରେ କୋବି ଚାଷ ହେଇଛି, ଭାରି ସୁନ୍ଦର ଦେଖାଯାଉଛି, ଜାଗାଟା ବଢ଼ିଆ ହେଇଛି। ଲେଙ୍ଗାବୁ ହ୍ୟାଲୋ, ଥୋଡ଼ା ସା
ପାଣି ନେଇ
ପାଣି ଆଣିଛି, ତମକୁ ଦେବି ନାହିଁ। କିନ୍ତୁ ଜାଗା ଦେଖୁଛ କେତେ ସୁନ୍ଦର ଲାଗୁଛି, କେତେ ବଢିଆ ଜାଗା। ଏଇ ଘର ଗୁଡା କଣ ଥିଲା ଆଗରୁ? ଏଇ ଯୋଉ ଏଇ ବଡ ଘରଟା ଯୋଉ, ମତେ ଲାଗୁନି ଏଠି ଗୋଟେ ମନ୍ଦିର ଖାଲି ଥିଲା, ଘର ନଥିଲା, ହେଇଗଲାଣି ସବୁ। ଖରା ଆଜି ବଢିଆ, ପୁରା ଚିକଚିକିଆ ଖରା। ତୁମର ଏଇଟାକୁ କଣ କୁହନ୍ତି ଲେଙ୍ଗାବୁ? ଏଇଟାକୁ ଏଇଟା ଯୋଉ ଏଇଟା ପାଳ ଯେ ସେଟା ଯୋଉ କରାହେଇଛି ସେଟାକୁ କଣ କୁହନ୍ତି?
କୋଉଟାକୁ? ପାଳ ମନେ ନାହିଁ କଣ ଗୋଟେ,
ପୁରା ବନ୍ଧା ହେଇଛି କୁହନ୍ତି।
ଜାଣିନି।
ତମେ କିଛି ଜାଣିନ, ସହରରୁ ଆଇଛ।
ହୁଁ, ବର୍ଷା ଦିନେ ଛାଡ଼ନ୍ତି।
ଆମେ ଗତ ଥର ବି ଯୋଉ ଆସିଥିଲେ ଏଇ ଅଙ୍ଗଲ ସିଆଡୁ ଆଉଥିଲେ ଭଳିଆ ଲାଗୁଛି ମତେ।
ଓ ହଁ।
ମନେ ଅଛି ନା? ମୁଁ ଆପଣଙ୍କୁ ଦେଖିଛି ନା, ମୋର ମନେ ପଡୁଛି।
ଦିଥର ଭେଟ ଥରେ ନୁହଁ।
ହଁ
ଯୋଉ ଭାଗବତ ପଢା ହଉଥିଲା ତମେ କହୁଥିଲ ଟି?
ଆଜ୍ଞା, ମନେ ରଖିଛନ୍ତି ଦେଖ ଭାଗବତ ବା।
ହଁ ହଁ, ପୁରା। ହଁ, ଇଏ ମଉସା ବି ଥିଲେ, ତାଙ୍କର କଣ ସେଠି ଗୋଟେ ଗଛ ଫଛ ଲଗେଇଥିଲେ ନା କଣ, ବାଡିରେ ଥିଲେ ତାଙ୍କର। ଆଉ ଆପଣ ଏଇ ଗାଡିରେ ହିଁ ଆଉଥିଲେ ବୋଧେ?
ଗାଡି ଚିହ୍ନିଛ ଆଉ।
ହଁ,
ଓହୋ, ହଉ।
ବାବାଜୀ କୁହ ସେ ସବୁ
ଆମର ଭବିଷ୍ୟତର ପଡୋଶୀ ମାନେ।
ଆଜ୍ଞା, ମୋର ସେଟା ଟିକେ ଭିତରକୁ ଆଉ ସିଆଡ଼େ ଆଉ
ଭିତରକୁ ଭିତରକୁ ଆଉ।
ସତରେ ଗାଁରେ ଯୋଉ ଫିଲ୍ଡଟା ଆସେ ସହରରେ ଜମା ଆସେନି। ଆଉ ସହରରୁ ଦୂର, ସହର କୋଳାହଳରୁ ଦୂର ଗାଁ ପରିବେଶ ଆସିକି ପୁରା ମନ ଖୁସି ହେଇଗଲା, ମାଇଣ୍ଡ ଫ୍ରେଶ ହେଇଗଲା ପୁରା। ଏଇଠି ଆମ୍ବ ଗଛ, ଆମ୍ବ ବଉଳ ହେଲା, ଆମ୍ବ ଛୋଟ ଛୋଟ କଷି ଆମ୍ବ ହେଇଛି,
ଆଜ୍ଞା,
ବିରାଟ ବଡ ଆମ୍ବ ଗଛଟା। କୋବି ଫୋବି ଚାଷ କରିକି ବଢିଆ ଲାଗୁଛି ପୁରା।
ମୋ ଛୁଆକୁ ଚାକିରି ଦେଇଛନ୍ତି, ଭଲ ଚାକିରି।
ଆଉ କିଛି ଦିନ ପରେ ଆସିବା, ଏଇ ଯୋଉ ଆମ୍ବ ଛୋଟ ଛୋଟ ଆମ୍ବ ହେଇଛି ଖାଇବା।
ଏଇଟା କାହାର?
ହଁ
ଇଏ ବଡ଼ ବିଲ କଣ, ଇଏ ଫସଲ କରି ତାଙ୍କ ଜାଗା କରିଛନ୍ତି ତାଙ୍କ ବିଲ।
ହଁ ହଁ,
ଆଉ।
ନା, ସେ ଗୋଟେ ଭଲ ଦେଖିଲି, କୋବି ଭଲ ହେଇଛି, ଟମାଟୋ ମାନେ ସେ କଳାର
କୋବି ବଢିଆ ଦେଖା। ଏଇଠି ବସି ଏଇଟା ମେହେନ୍ଦି ଗଛ ବୋଧେ, ମଞ୍ଜୁଆତି ଗଛ ବୋଧେ, ଶୁଙ୍ଘିଲେ ଜଣା ପଡିବ। ଏଇଟା ମଞ୍ଜୁଆତି ଗଛ।
ଏଇ ସହର ମଝିରେ ଗାଁର ଫିଲିଂ ନା।
ଆଉ କେତେ ବଢିଆ ଲାଗୁଛି ଜାଣିଛ, ବାସି ପଖାଳ ଖାଇବ ଏମିତିଆ
ଆଣିକି ଏଠି ସେ ବାଟରେ ଦେଖିଛୁ ନା ସେମିତି କେମିତିଆ କୋବି ଚାଷ ହେଇଛି।
ବିଲ ଆଡେ। କୋବି ଚାଷ ହଉଥିଲା ସେଇଠି, ବାଟରେ ଜଣେ ପଖାଳ ଖାଉଥିଲେ, ଭାରି ମନେ ପଡିଗଲା ବଚପନର କଥା। ଅଜା ଯେତେବେଳେ ବିଲକୁ ଯାଆନ୍ତି, ଆଈର ମୋର ଆମ ଛୁଆ ଯାହା ସବୁ ଧରିକି ଯିବୁ ପଖାଳ, ସେଇଠି ତାଙ୍କ ସାଙ୍ଗରେ ଆମେ ବି ବସିକି ଖାଇବୁ।
ବଢିଆ ଦେଖାଯାଉଛି ରେ ଏଠି। ସଫା କରୁଛନ୍ତି କି ଭୋଜି କରୁଛନ୍ତି ଯେ?
ଭୋଜି କରୁଛନ୍ତି ବୋଧେ।
ଓକେ,
ନା ନା, ସଫା କରୁଛନ୍ତି, ସଫା କରୁଛନ୍ତି।
ବଢିଆ ହେଇଛି ମନ୍ଦିରଟା, ଛୋଟ ସୁନ୍ଦରିଆ।
ଶିଖର ଚଣ୍ଡୀ ମନ୍ଦିର କେତେ ସୁନ୍ଦର ଜାଗା କହିଲ, ବହୁତ ସୁନ୍ଦର।
ହଁ, ଶିଖର ଚଣ୍ଡୀ। ହେ ପ୍ରଭୁ।
ଛୋଟ ଛୁଆଟା ନା, ଏଇ ମାଉସୀ ଜଣେ ଆଉଛନ୍ତି ଅଙ୍ଗନବାଡି ନା କଣ?
ହଁ, ଦେଖ ଗେଟ୍ ଲଗେଇ ଦେଇଛି ରେ, ଲେଖି ସାରିଲେଣି ମଧୁସ୍ମିତା ଡେଭଲପର୍ସ।
ଭଲ। ହଁ, ମଧୁସ୍ମିତା ଡେଭଲପର୍ସ। ଓ ଇଆଡ଼େ ରହିଯାଇଛି ଅଧା, ମୁଁ ଡେଭେ କଣ ବୋଲି। ଇଏ ଭାଇ, ଏଟା ଦେଖ, ଆମ କଲୋନୀରେ ଆମେ ଏଣ୍ଟ୍ରି କରିଗଲୁ ହେଲା।
ଏଇଟା ରହ, ଏଇଟା କଣ କୁନ୍ଦୁରି ନା? ହଁ, ଦେଖି ଦେଇତା।
ମୁଁ ଜାଣିନି କେଡ଼େ ସୁନ୍ଦର ଦେଖାଯାଉଛି ସିଆଡ଼େ ଟିକେ ଦେଖ।
ସେପଟେ କଖାରୁ ଲାଗିଛି,
କଖାରୁ ଆଉ ସେଟା କଣ ଶୁଖା ହେଇଛି।
ସେଠି ଦେଖ ଆଚାର ଶୁଖେଇଛନ୍ତି।
ଏଇ ପରିବେଶରେ ରହିଲେ ଡିପ୍ରେସନର ପୁରା ମା ଭଉଣୀ ହେଇଯିବ ସତରେ। ଆଉ ଲେଙ୍କା ବାବୁର ଦରକାର ନା ଆଉ କାହାର ଦରକାର?
ଏ ଦେଖ, ଏମିତି କୁନ୍ଦୁରି ଚାଷ ଏମିତି ହୁଏ ଜାଲି ଲଗେଇକି। ଦେଖ, ଏଠିକି ଆସିଲେ ଚାଷ ଶିଖିକି ଯିବା କଥା।
ବହୁତ ସୁନ୍ଦର ଦେଖାଯାଉଛି ଚାଷ। ଆରେ ତମେ ତ
କୋଉ ଓୟୁଏଟିରେ ପାଠ ପଢିବା ଦରକାର ନାହିଁ, ହଁ ନା?
ହଁ, ଆମ ପୂର୍ବପୁରୁଷ ମାନେ OUAT ର ପ୍ରିନ୍ସିପାଲ, ଆମେ ପଢିବାକୁ କଣ
ହଁ ତ ସେମାନେ ଶିଖିଲେ କୋଉଠୁ କି? ଓୟୁଏଟି ବାଲା ସେମାନଙ୍କଠୁ ଯାଇକି ଶିଖିକିରି ଡକୁମେଣ୍ଟେଡ କରେଇକି ବହି କଲେ।
ହଁ, ସତ କଥା। ଆମ ବାପା,
ଯାହା ହଉ କେତେ ସୁନ୍ଦର କରିଛନ୍ତି ଦେଖ ତ ଭାଡି।
ଆମ ଶ୍ୱଶୁର ତାଲଚେରରେ କେତେ ଗଛ ଲଗେଇଥିଲେ,
ବାପା ଏ ବାପରେ ବାପ, ସିଏ ତ ଛାଡ,
କଣ କରିବା, ଆମେ ତାଙ୍କର ଏଇ 5% ନୂଆ।
ଅରଖ ଗଛ। ଦେଖ, ଏଇଗୁଡ଼ା ପିଲାବେଳେ ଏଇ ସବୁ ଜିନିଷ ପ୍ରତି ମାନେ ଏତେ ହାବିଚୁଏଟେଡ ଥିଲୁ, ପାଖରେ ପାଖରେ ଖେଳା ଖେଳି ଏଇ ସବୁ ଜିନିଷରେ କରୁନା, ଏବେ ଦେଖିବାକୁ ମିଳୁନି। ଏବେ ଦେଖିଲା ବେଳକୁ କେତେ ଖୁସି ଲାଗୁଛି।
ଏବେକାର ଜେନେରେସନ ଖାଲି କଷ୍ଟମଷ୍ଟ ଅଫିସ ଟିକେ ଯାଇକି ତାଙ୍କ ପାଇଁ ବହୁତ ବଡ ଜିନିଷ।
ହଁ, ଆଗରୁ କେତେ କଣ କରୁଥିଲେ ଲୋକ, ଖାଲି ମାନେ କଣ କହିଲ ସବୁ ଗାଈ ଗୋରୁ ଭଲ ମନ୍ଦ ବନ୍ଧୁ ବାନ୍ଧବ ଘର କାର୍ଯ୍ୟ ସବୁ କରିକି, ଏବେ ତ ରୋଷେଇ କରିକି ଚିତପଟାଙ୍ଗ, ବହୁତ କାମ ହେଇଗଲା।
ଆଗରୁ ଦିନରେ ଖଟୁଥିଲେ।
କଣ କରିବୁ ଭାଇ, ଏତେ କାମ।
ହଁ, ମୁଁ କାମ କରୁଛି ତମଠୁ ଅଧିକ,
ନା ନା, ତୋ କଥା କହୁନି, ମାନେ ମୁଁ ଲୋକଙ୍କ କଥା କହୁଛି।
ତମଠୁ ଅଧିକ କାମ କିନ୍ତୁ ମୁଁ କରିଛି।
ଆରେ ତୋ ମୋ କଥା ପଡିନି, ମୁଁ ଲୋକଙ୍କ କଥା କହୁଛି।
ହଉ, ଟିକେ ବନ୍ଦ କରିଦିଅ। ଖରା ବହୁତ ଜୋର ହଉଛି। ଆଉ ଲେଙ୍କା ବାବୁ କହିଲେ ଏଇ ଖରାରେ ଯଦି ମୁଁ କନଷ୍ଟାଣ୍ଟ ଏମିତି କିଛି ସମୟ ବୁଲିବି, ପକ୍କା ସନଷ୍ଟ୍ରୋକ୍ ହେଇକି ଯିବି। ତ ଏଇଠି ଗୋଟେ ଗଛ ଅଛି, ବଡ ଗଛଟା। ମୁଁ କହିଲି ଚାଲ, ଗଛ ତଳେ ଛାଇ ଅଛି, ସେଇଠି ଟିକେ ରେଷ୍ଟ ନେବା, ବସିବା ଆଉ ଯିବା। ମୁଁ ଏଇଠି ବି ଆଗେ ଆଗେ ପଳେଇ ଆସିଲି, ଲେଙ୍କା ଆଉ ଏଇଠି ବି ପଛରେ ଆଉଛନ୍ତି ଷ୍ଟାଇଲ ମାରି ମାରି।
ବୃକ୍ଷ ଆମର ବନ୍ଧୁ
ବୃକ୍ଷ ଆମର ବନ୍ଧୁ, ବୃକ୍ଷ ଆମର ପରିବାର। ପରିବାର ଲୋକ ହିଁ ତ ସହାୟତା ଦିଅନ୍ତି ନା। ନା
କହୁଛୁ ତ।
ଆସିଗଲେ ଲେଟ୍, ତମର ପଇତା ପୁରାଅ, ସାପ ଭଳିଆ ଝୁଲେଇଛ।
ଚାଖୁଣ୍ଡା ଗଛ ପଇସା
ମୁଁ ବହୁତ ଖୁସି।
ଏଇଟା ଆଗରୁ ଏଇ ଚାଖୁଣ୍ଡା ଗଛରେ କ୍ରିକେଟ ଖେଳୁ, ତଳେ ଉପରେ ଚଢିକିରି
କଣ କର?
ଏଟାକୁ ଷ୍ଟମ୍ପ କରିକି କ୍ରିକେଟ ଖେଳୁ, ଆଉ ୟା ଉପରେ ଚଢିକି ଡାଳ ବାଙ୍କୁଡ଼ି ଖେଳୁ।
ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ଡାଳ ଗଛରୁ ବକଳରୁ ଜଣା ପଡିଲା। ଗିରି ଗିଆ ମୋବାଇଲ।
କିଏ ମତେ ସକାଳ ଏବେ ଗୋଟେ 15 ମିନିଟ୍ ପୂର୍ବରୁ ମତେ ଜଣେ ନାଇଁ what ever,
ଆରେ ୟାର, ଏତେ ଜିନିଷ ଧରେଇଲେ କଣ? ଦେଖ ଗାଁ ବାଲୁ, ଏତେ ଜିନିଷ ମୁଁ ଧରିଛି ଆଉ ସେ ପୁରା ଷ୍ଟାଇଲ ମାରି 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 ଆଉଛନ୍ତି।
ଏଟାକୁ ବେକରେ ପକେଇ
ଗୋଟେ କଥା କୁହ, ଡାଲଚିନି ଗଛର ପତ୍ର ତେଜପତ୍ର କି?
ନାଇଁ,
ମତେ ରାକ୍ଷୀ କହିଲା ଏଇ କଥା।
ମୁଁ ଜାଣିନି।
ଡାଲଚିନି ମାନେ ଏଇ ଯୋଉ ତାର ବକଳଟା ହଉଛି ଡାଲଚିନି ଆଉ ତାର ପତ୍ରଟା ହଉଛି ତେଜପତ୍ର।
ଡାଲଚିନି ଅଲଗା ଅଛି ଗଛ। ନାଇଁ, ଦେଖିବାକୁ ପଡ଼ିବ, ମୁଁ ଜାଣିଛି ଅଲଗା।
ହଁ କି? ଚେକ୍ କରିଦବା।
ଓକେ,
ଏଇଟା କୋଉ ସୁନ୍ଦର ଫୁଲଟା ଯେ।
ହଁ, ସେଟା ଆସ, ତା ନାଁ ମୁଁ ଭୁଲି ଯାଇଛି, ଅଛି ଚାରିଆଡ଼େ ହୁଏ। ଏଇ ଗଛକୁ ପିଲାବେଳେ ଷ୍ଟମ୍ପ କରୁ କ୍ରିକେଟ ଖେଳିବା ପାଇଁ। ଆଉ ମ୍ୟାଡ଼ାମ, କଣ ଆଜି ମୁଗ ଫୁଗ ଲଗେଇଛ ନା କଣ ଲଗେଇଛ?
ମୁଗ ନା, ଆଜି ଧାନ କାଦୁଅରେ ପୁତିକି ଆଇଛି।
କାଦୁଅ ଅଛି ମାନେ ପୁରା
ଆମ କଲୋନୀର ଲୋକ ଦେଖିଲେ ବୁଝିପାରିବେ, ପୋହ୍ଲା ରୁଇକି ନା ଆଉଛି।
ଜଣା ପଡୁଛି ପୁରା, ମାନେ
ପୋହ୍ଲା ରୁଇ କଣ ଜାଣିଛ?
ପୋଖ ତ ଚାଷୀ ବୋଲି ଜଣା ପଡୁଛି, ଆଉ କିଛି
ପୋହ୍ଲା କଣ ଜାଣିଛ?
ନା।
ପୋହ୍ଲା ହଉଛି ଯୋଉ କାଦୁଅ ଥାଏ କ୍ଷେତରେ ବିଲରେ, ଏମିତି ପୁରାନ୍ତି।
ଆଜ୍ଞା, ଆଜ୍ଞା, ରୋଇବାକୁ।
ରୁଇ ପହ୍ଲା ରୁଇ।
ହେଲା, ଆସ। ହଁ, ଆଜି ଧାନ ସାଇଜ ବଡ ହେଇଯିବ ସବୁ।
ଚାଲ ଯିବା ଆମ ଜାଗା ଆଡ଼କୁ ଟିକେ।
ଚାଲ।
ହଁ, ଏଠି କହିବା ନା ସେଠି କହିଦେବା? ଏଠି ଛାଇ ହଉଛି, କ୍ୟାମେରାକୁ ଅନେଇ ହଉନି।
କଣ କହିଦେବୁ? କଣ ତୋର ପୁରା?
ହେଠି କ୍ୟାମେରାକୁ ଅନେଇ ହବନି, ଏଠି କହିଦେବା, ସାଙ୍ଗ ହେଇ କହିବା।
ନାଇଁ, ଚାଲ।
ଆଉ ଗୋଟେ କଥା କି ମୁଁ ଘରେ ଆମେ କହିନଥିଲୁ କି ଆମେ କୋଉଠିକି ଯାଉଛୁ ବୋଲି। ଦାନ୍ତଟା ଦେଖ, ସାଙ୍ଗେ ସାଙ୍ଗେ କ୍ୟାମେରା ଅନେଇଲେ ଦାନ୍ତ ଦେଖାଯିବ ସାଙ୍ଗେ ସାଙ୍ଗେ ନା।
Smiling face.
Really? ମାନେ କ୍ୟାମେରା ଅଫ୍ ହେଲା ପରେ ପୁରା ସାଙ୍ଗେ ସାଙ୍ଗେ ସେକେଣ୍ଡ ଲାଗିବନି ମୁହଁଟା ପୁରା ହାଣ୍ଡି ଭଳିଆ କରିବାକୁ। ଆଉ କହିନଥିଲି ତ ଆମେ ଆସିଛୁ ଗୋଟେ ଜାଗାକୁ। ଗୋଟେ ବ୍ଲଗ ଆମର ଥିଲା ପୁରୁଣାଟା, ବ୍ଲଗ ବି ନୁହଁ, ଆମେ ଜଷ୍ଟ ଖାଲି ବୁଲିବାକୁ ଆସିଥିଲୁ। ଏତେ ବଢ଼ିଆ ଦେଖାଯାଉଥିଲା ବର୍ଷା ଦିନ ଯେ ଭିଡ଼ିଓ କରିଥିଲୁ, ସେଇ ଭିଡ଼ିଓରେ ବି କହିଥିଲି ଆମର।